ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ କି ହ୍ୱାଟ୍ସଆପ୍ରେ ଡାଉନଲୋଡ୍ ହୋଇପାରିବ ସମସ୍ତ ସରକାରୀ ଡକୁମେଣ୍ଟ, ଯେମିତିକି ଆଧାର କାର୍ଡ, ପ୍ୟାନ୍ କାର୍ଡ ଓ ଡ୍ରାଇଭିଂ ଲାଇସେନ୍ସ। ଜାଣନ୍ତୁ ଏହାର ପୁରା ପ୍ରୋସେସ୍। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ହ୍ୱାଟ୍ସଆପ୍ର ବ୍ୟବହାର ଅଧିକାଂଶ ଲୋକ କରିଥାନ୍ତି। ଏହା ଏକ ପପୁଲାର ଇଣ୍ଟରେଷ୍ଟିଂ ମେସେଜିଂ ଆପ୍ଲିକେସନ। ସାରା ଦୁନିଆରେ ଏହାର ବହୁତ ୟୁଜର୍ସ ଅଛନ୍ତି। ହ୍ୱାଟ୍ସଆପ୍ରେ ଲୋକଙ୍କୁ ତାଙ୍କର ସେବା ମଧ୍ୟ ଦିଆଯାଇଥାଏ। ଭାରତୀୟ ରେଳବାଇର ଖାଦ୍ୟଠୁ ଆରମ୍ଭ କରି ଅନଲାଇନ୍ ଟିକେଟ୍ ବୁକିଂ ଆଦି ହ୍ୱାଟ୍ସଆପ୍ରେ ହୋଇପାରୁଛି। ଏବେ ହ୍ୱାଟ୍ସଆପ୍ରେ ସରକାରୀ ଡକୁମେଣ୍ଟ ଡାଉନଲୋଡ୍ କରିବା ପାଇଁ ସରକାର ଅନୁମତି ଦେଇଛନ୍ତି। ଆପଣ ହ୍ୱାଟ୍ସଆପ୍ରୁ ଆପଣଙ୍କ ଆଧାର କାର୍ଡ, ପ୍ୟାନ୍ କାର୍ଡ ଓ ଗାଡ଼ିର କାଗଜପତ୍ର ଡାଉନଲୋଡ୍ କରିପାରିବେ। ଯଦି ଆପଣ ହ୍ୱାଟ୍ସଆପ୍ ଚାଟ୍ ବୋର୍ଡ ଜରିଆରେ ନିଜର ଆଧାର କାର୍ଡ, ପ୍ୟାନ୍ କାର୍ଡ ଓ ଡ୍ରାଇଭିଂ ଲାଇସେନ୍ସ ଡାଉନଲୋଡ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଡିଜି ଲକରରେ ଆପଣଙ୍କ ଆଧାର କାର୍ଡ, ପ୍ୟାନ୍ କାର୍ଡ ଓ ଡ୍ରାଇଭିଂ ଲାଇସେନ୍ସ ସେଭ୍ କରନ୍ତୁ। ଏଥିପାଇଁ ଆପଣଙ୍କୁ ଆଣ୍ଡ୍ରଏଡ୍ ଡିଭାଇସରେ ଡିଜି ଲକର ଡାଉନଲୋଡ୍ କରିବାକୁ ହେବ। ଏହାପରେ ଆପଣ ନିଜ ନମ୍ବର ବ୍ୟବହାର କରି ଆକାଉଣ୍ଟ କ୍ରିଏଟ୍ କଲା ପରେ ଆପଣ ସେଠାରେ ଆଧାର କାର୍ଡ, ପ୍ୟାନ୍ କାର୍ଡ, ଡ୍ରାଇଭିଂ ଲାଇସେନ୍ସ କିମ୍ବା ଅନ୍ୟ କୌଣସି ସରକାରୀ ଡକୁମେଣ୍ଟ ଯଦି ଆପଣ ଇସ୍ୟୁ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଇସ୍ୟୁ କରିଦିଅନ୍ତୁ। ତ ଡିଜି ଲକରରେ ଡକୁମେଣ୍ଟ ଗୁଡ଼ିକୁ କେମିତି ଇସ୍ୟୁ କରାଯାଏ, ତାର ପୁରା ପ୍ରୋସେସ୍ ଭିଡ଼ିଓ ଆମ ଚ୍ୟାନେଲରେ ପୂର୍ବରୁ ଅପଲୋଡ୍ ହୋଇସାରିଛି। ଯଦି ଆପଣ ସେଇ ଭିଡ଼ିଓଟି ଦେଖିନାହାନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ଭିଜିଟ୍ କରି ଦେଖିପାରନ୍ତି, ନହେଲେ ଏହି ଭିଡ଼ିଓ ଉପରେ ଦିଆଯାଇଥିବା I button ଉପରେ କ୍ଲିକ୍ କରି ଆପଣ ଦେଖିପାରିବେ। ତ ଯଦି ଆପଣ ଡିଜି ଲକରରେ ଆକାଉଣ୍ଟ କ୍ରିଏଟ୍ କରି ଆପଣଙ୍କର ଡକୁମେଣ୍ଟ ଗୁଡ଼ିକୁ ଇସ୍ୟୁ କରିସାରିଛନ୍ତି, ଦେନ୍ ଏବେ ଆସନ୍ତୁ ଦେଖିବା କି କେମିତି ଆପଣମାନେ ହ୍ୱାଟ୍ସଆପ୍ ଜରିଆରେ ଆପଣଙ୍କର ଆଧାର କାର୍ଡ, ପ୍ୟାନ୍ କାର୍ଡ ଓ ଡ୍ରାଇଭିଂ ଲାଇସେନ୍ସ ଆପଣ କେମିତି ଡାଉନଲୋଡ୍ କରିପାରିବେ। ତ ସେଥିପାଇଁ ପ୍ରଥମେ ଆପଣଙ୍କ ମୋବାଇଲରେ ଗୋଟିଏ ନମ୍ବର ସେଭ୍ କରିବା ପାଇଁ ପଡ଼ିବ, ଯେଉଁ ନମ୍ବରଟି ହେଉଛି 9013151515। ତ ଏଇ ନମ୍ବରଟିକୁ ଆପଣ ଯେକୌଣସି ଗୋଟିଏ ନାମରେ ସେଭ୍ କରିଦିଅନ୍ତୁ। ତ ମୁଁ ଏଠାରେ ମାଇ ଜିଓଭି ଲେଖି ସେଭ୍ କରିଦେଉଛି। ତ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଯେଉଁ ନାମରେ ସେଭ୍ କରିବା ପାଇଁ ଚାହୁଁଛନ୍ତି, ସେଇ ନାମରେ ଆପଣ ସେଭ୍ କରିପାରନ୍ତି। ତ ଆପଣ କେବଳ ଜାଣିବା ପାଇଁ କି ସେଇ ନମ୍ବରଟିକୁ ଆପଣ କେଉଁ ନାମରେ ସେଭ୍ କରିଛନ୍ତି, ସେଇ ଟାଇପ୍ରେ ଆପଣଙ୍କ ନାମଟିକୁ ସେଭ୍ କରନ୍ତୁ। ସେଭ୍ କଲା ପରେ ଦେନ୍ ଏବେ ଆପଣ ସେଇ ହ୍ୱାଟ୍ସଆପ୍ଟିକୁ ଓପନ୍ କରନ୍ତୁ। ତ ହ୍ୱାଟ୍ସଆପ୍ଟିକୁ ଓପନ୍ କଲା ପରେ ଆପଣ ହ୍ୱାଟ୍ସଆପ୍ରେ ଯେତେବେଳେ ପ୍ରଥମ ଥର କାହା ସହିତ ଚାଟିଂ କରନ୍ତି, ତ ସେଥିପାଇଁ ଆପଣ ଏଠାରେ ମେସେଜ୍ ଆଇକନ୍ ଉପରେ କ୍ଲିକ୍ କରି ଆପଣ ଏଠାରୁ କଣ୍ଟାକ୍ଟଟିକୁ ଚୁଜ୍ କରି ଚାଟ୍ କରିଥାନ୍ତି। ତ ସେଇ ସେମ୍ ପ୍ରୋସେସ୍ରେ ଆପଣ ଏଇ ମେସେଜ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଏଠି ଆପଣ ସର୍ଚ୍ଚ ବକ୍ସରେ ଆପଣଙ୍କର ସେଇ କଣ୍ଟାକ୍ଟଟିକୁ ସର୍ଚ୍ଚ କରନ୍ତୁ। ତ ଯେହେତୁ ଆମେ ମାଇ ଜିଓଭି ନାମରେ ସେଇ ନମ୍ବରଟିକୁ ସେଭ୍ କରିଥିଲେ, ସେଥିପାଇଁ ମାଇ ଜିଓଭି ଲେଖି ସର୍ଚ୍ଚ କରିବା। ମାଇ ଜିଓଭି ଲେଖିଲା ପରେ ଯେମିତିକି ଆପଣ ଦେଖିବା ପାଇଁ ପାଉଥିବେ, ଆମକୁ ସେଇ କଣ୍ଟାକ୍ଟଟି ଶୋ କରୁଛି। ତ ଆମେ ସିମ୍ପଲି ସେଇ କଣ୍ଟାକ୍ଟ ଉପରେ କ୍ଲିକ୍ କରିଦେବା। ଯେମିତି ଆପଣ ସେଇଥିରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଏମିତି ଗୋଟିଏ ଚାଟ୍ ବକ୍ସଟି ଓପନ୍ ହେଇଯିବ। ତ ଏଇ ଚାଟ୍ ବୋର୍ଡଟି ଯେଉଁଥିରେ ଆପଣ ଚାଟ୍ କରିବେ, ଏଇଟା ଆପଣଙ୍କର ମାଇ ଗଭର୍ଣ୍ଣମେଣ୍ଟ ହେଲ୍ପ ଡେସ୍କ ଦ୍ୱାରା ପ୍ରସ୍ତୁତ କରାଯାଇଛି। ତ ଯେମିତି ଆପଣ କାହା ସହିତ ଚାଟ୍ କଲା ବେଳେ ଆପଣ ମେସେଜ ବକ୍ସରେ ଟାଇପ୍ କରନ୍ତି, ସେମିତି ଏଠାରେ ମେସେଜ ବକ୍ସରେ ଟାଇପ୍ କରନ୍ତୁ ହାଇ। ହାଇ ଲେଖି ଆପଣ ସେଣ୍ଡ ଉପରେ କ୍ଲିକ୍ କରିଦିଅନ୍ତୁ। ହାଇ ଲେଖି ସେଣ୍ଡ କଲା ପରେ ଆପଣଙ୍କୁ ରିପ୍ଲାଇରେ ଗୋଟିଏ ମେସେଜ ଆସିବ। ସେଇ ମେସେଜରେ ଆପଣଙ୍କୁ ଦୁଇଟି ସର୍ଭିସେସ୍ ଶୋ କରୁଥିବ। ଗୋଟିଏ ହେଉଛି କୋୱିନ୍ ସର୍ଭିସ, ଆଉ ଗୋଟିଏ ହେଉଛି ଡିଜିଲକର ସର୍ଭିସ। ତ ଆପଣ ଚାହିଁଲେ ଏଠାରେ କୋୱିନ୍ ସର୍ଭିସେସ୍ ବି ୟୁଜ୍ କରିପାରିବେ। ତ ହ୍ୱାଟ୍ସଆପ୍ରେ କୋୱିନ୍ ସର୍ଭିସେସ୍ କେମିତି ୟୁଜ୍ କରାଯାଏ, ତାର ପୁରା ପ୍ରୋସେସ୍ ଭିଡ଼ିଓ ଆମ ଚ୍ୟାନେଲରୁ ଅପଲୋଡ଼ ହୋଇସାରିଛି। ଯଦି ଆପଣ ସେଇ ଭିଡ଼ିଓଟି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ I ବଟନରେ କ୍ଲିକ୍ କରିକି ଦେଖିପାରନ୍ତି, ନହେଲେ ଆମ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଭିଜିଟ୍ କରି ଦେଖିପାରିବେ। ଦେନ୍ ଆଜି ଆମେ ଦେଖିବା କି କେମିତି ଆପଣମାନେ ହ୍ୱାଟ୍ସଆପ୍ରେ ଏଇ ଡିଜିଲକର ସର୍ଭିସେସ୍କୁ ୟୁଜ୍ କରିବେ। ତ ସେଥିପାଇଁ ଆପଣ ସିମ୍ପଲି ଡିଜିଲକର ସର୍ଭିସେସ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କୁ ଏମିତି ଗୋଟିଏ ରିପ୍ଲାଏ ଆସିବ, "This is the Government of India's My Government Help Desk for public service. You can access CoWIN vaccine service as well as your document like PAN and driving license that are on your DigiLocker." Then ପୁଣି ଥରେ ଆପଣଙ୍କୁ ସେଇ ଦୁଇଟି ଅପସନ୍ ଶୋ କରିବ, କୋୱିନ୍ ସର୍ଭିସ ଏବଂ ଡିଜିଲକର ସର୍ଭିସ। ତ ଆପଣ ସିମ୍ପଲି ସେଇ ଡିଜିଲକର ସର୍ଭିସେସ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ସେଇ ମେସେଜଟି ଆପଣଙ୍କର ସେଣ୍ଡ ହେଇଯିବ। ଦେନ୍ ରିପ୍ଲାଇରେ ଆପଣଙ୍କୁ ଏମିତି ଗୋଟିଏ ମେସେଜ ଆସିବ। ଏଠି ଆପଣଙ୍କୁ ପଚରାଯାଉଛି କି "Do you have a DigiLocker account?" ଆପଣଙ୍କର ଡିଜିଲକରରେ ଆକାଉଣ୍ଟ ଅଛି କି ନାହିଁ? ଯଦି ଅଛି, ତାହେଲେ ଆପଣ ୟେସ୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ୟେସ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ପୁଣି ଗୋଟିଏ ରିପ୍ଲାଏ ଆସିବ। ଏଠି ସେ କହୁଛି କି "Please enter your 12 digit Aadhaar number without any space." ତ ଯେଉଁ ଆଧାର ନମ୍ବରଟି ଆପଣ ଡିଜିଲକରରେ ଭେରିଫାଇ କରିଛନ୍ତି, ତ ସେଇ ଆଧାର ନମ୍ବରଟି ଏଠି ଆପଣ ମେସେଜ ଜାଗାରେ ଟାଇପ୍ କରନ୍ତୁ। ଆଧାର ନମ୍ବରଟି ଦେଇସାରିଲା ପରେ ଆପଣ ସିମ୍ପଲି ସେଣ୍ଡ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଣ୍ଡ ଉପରେ କ୍ଲିକ୍ କରିବେ, ଆପଣଙ୍କର ଆଧାର କାର୍ଡ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଥିବ, ସେଇ ନମ୍ବରକୁ ଗୋଟେ ଓଟିପି ଯିବ। ତ ଯେଉଁ ନମ୍ବରକୁ ଓଟିପି ଯାଇଛି, ସେଇ ନମ୍ବରର ଲାଷ୍ଟ ଚାରୋଟି ନମ୍ବର ବି ଆପଣଙ୍କ ଏଠାରେ ଶୋ କରୁଥିବ ଏବଂ ସେଇ ଓଟିପିଟି ଆପଣଙ୍କର 10 ମିନିଟ୍ ପାଇଁ ବୈଧ ରହିବ। ଯଦି ଓଟିପିଟି ନ ଆସିଛି, ତାହେଲେ ଆପଣ ରିସେଣ୍ଡ ଓଟିପି ଉପରେ କ୍ଲିକ୍ କରି ଆପଣ ସେଇ ଓଟିପିଟିକୁ ମଗେଇ ପାରିବେ। ଦେନ୍ ସେଇ ଓଟିପିଟି ଆପଣ ଏଠାରେ ମେସେଜ ବକ୍ସରେ ଟାଇପ୍ କରନ୍ତୁ। ଓଟିପି ଦେଇସାରିଲା ପରେ ଆପଣ ସିମ୍ପଲି ସେଣ୍ଡ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ରିପ୍ଲାଇରେ ଏଠାରେ ଆପଣଙ୍କର ଡିଜିଲକରରେ ଯେଉଁ ସବୁ ଡକୁମେଣ୍ଟ ଆପଣ ଇସ୍ୟୁ କରିଥିବେ, ସେ ସବୁ ଡକୁମେଣ୍ଟର ଲିଷ୍ଟ ଆପଣଙ୍କୁ ଏଠାରେ ଶୋ କରିବ। ତା ଭିତରୁ ଆପଣ ଯେଉଁ ଡକୁମେଣ୍ଟ ଡାଉନଲୋଡ୍ କରିବା ପାଇଁ ଚାହୁଁଛନ୍ତି, ସେ ନମ୍ବରଟି ଆପଣ ଏଠାରେ ମେସେଜ ବକ୍ସରେ ଟାଇପ୍ କରିବେ। ଯେମିତିକି ନମ୍ବର 1ରେ ରହିଛି ଆମର ଆଧାର କାର୍ଡ। ତ ଆଧାର କାର୍ଡଟିକୁ ଡାଉନଲୋଡ୍ କରିବା ପାଇଁ ଏଠି ଆମେ ମେସେଜ ବକ୍ସରେ 1 ଟାଇପ୍ କରି ସେଣ୍ଡ କରିବା।
ତ ଯେମିତି ଆମେ ୱାନ୍ ଟାଇପ୍ କରି ସେଣ୍ଡ କଲେ, ତ ଏବେ ଆମକୁ ଏମିତି କିଛି ଶୋ କରୁଛି, "I am currently not available to chat due to routine maintenance. Please come back later." ତ ଏଠାରେ କିଛି ମେଣ୍ଟେନାନ୍ସ କାରଣରୁ ଆମର ସେଇ ଡକ୍ୟୁମେଣ୍ଟଟି ଶୋ କରୁନାହିଁ। ତ ପରେ ଏଇ ପ୍ରୋବ୍ଲେମଟି ସଲ୍ଭ ହେଲା ପରେ ଆପଣଙ୍କର PAN card, Aadhaar card, driving licence, ଯାହା ବି ଡକ୍ୟୁମେଣ୍ଟ ଆପଣ ଡିଜିଲକରରେ ଇସ୍ୟୁ କରିଥିବେ, ସେସବୁ ଡକ୍ୟୁମେଣ୍ଟ ଆପଣ ଏଠାରୁ ଏମିତି ପ୍ରୋସେସରେ ଡାଉନଲୋଡ୍ କରିପାରିବେ। ତ ଯଦି ଆପଣଙ୍କର ସେଇ ଡକ୍ୟୁମେଣ୍ଟଟି ଇସ୍ୟୁ ହେଇଥିବ, ତାହେଲେ ଆପଣଙ୍କର ସେଇ ଡକ୍ୟୁମେଣ୍ଟର ପିଡିଏଫ୍ଟି ଆପଣଙ୍କୁ ଏଠାରେ ଏମିତି କିଛି ଶୋ କରିବ। ତ ଏଠୁ ଆପଣ ଚାହିଁଲେ ଆପଣଙ୍କର ସେଇ ଡକ୍ୟୁମେଣ୍ଟଟିକୁ ଡାଉନଲୋଡ୍ ବି କରିପାରିବେ। ତ ଏମିତି ପ୍ରୋସେସରେ ଆପଣ ହ୍ୱାଟ୍ସଆପ୍ରେ ମାଇ ଗଭର୍ଣ୍ଣମେଣ୍ଟ ହେଲ୍ପ ଡେସ୍କ ଚାଟବୋଟ୍ ଜରିଆରେ ଆପଣଙ୍କର PAN card, Aadhaar card, driving licence କିମ୍ବା ଯାହା ବି ଡକ୍ୟୁମେଣ୍ଟ ଆପଣ ଡିଜିଲକରରେ ଇସ୍ୟୁ କରିଥିବେ, ସେସବୁ ଆପଣ ଡାଉନଲୋଡ୍ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.